ମାଉସୀ, ଆପଣଙ୍କ ଏଇଠି ବସିଛନ୍ତି?
ମୁଇଁ ବସିଛେଁ ବାପା।
ଏଇଠି କ'ଣ ସବୁଦିନ ବସନ୍ତି?
ବସୁ ସେ ହେନ୍ତା ଆସିକିରି। କେନ୍ କେନ୍ ଦିନ ଆସି ଗୋ ବାପା, ସବୁଦିନ ନାଇଁ ଆସେ।
ସବୁଦିନ ନାଇଁ ଆସ?
ନାଇଁ।
ଆଉ ରାସ୍ତାରେ ଯୋଉ ବସିଛନ୍ତି, ଗାଡ଼ି ମଟର ଯୋଉ ଏତେ ଆସୁଛି ଯଦି?
ଓ, ସେମାନେ ନଉଛନ୍ ନା ଘୁଚେଇ ଘୁଚେଇ ବାପା।
ଘୁଚେଇ ଘୁଚେଇ ନଉଛନ୍ତି। କେଟାରୁ ଆସିଛନ୍ତି?
ଆଏଁ?
କେତେବେଳୁ ଆସିଛନ୍ତି?
ଓ, ଇସେନ୍ ଘଣ୍ଟେ ହଉଛି ଗୋ ବାପା।
ଘଣ୍ଟେ ହଉଛି?
ହୁଁ। ଏ ବାପା, କେନ ରହୁଛ ଗୋ?
ଆମେ ତ ବାହାରୁ ଆସିଛୁ, ଭୁବନେଶ୍ୱରରୁ।
ଏ ବାପା ଗୋ, ହେତେ ଦୂରରୁ।
ବୁଲିବା ପାଇଁ ଆସିଛୁ ସମ୍ବଲପୁର।
ହଁ।
ଆଉ କେହି ପଇସା ଦେଇନାହାନ୍ତି?
ନାଇଁ ଗୋ ବାପା।
କେହି ଦେଇନାହାନ୍ତି? ଆଉ ଆପଣଙ୍କର ପୁଅ ଝିଅ?
ପୁଅ ନାଇଁ ନ ବାପା, ପୁଅ ମରିଗଲେ କି ଆଖି କାନ ଫୁଟଲା।
ଓହୋ।
କାନ୍ଦି କାନ୍ଦି ଦୁଇଟା ପୁଅ ଗଲା, ନାତି ଗଲା, ଘଇତା ଗଲା।
ଓହୋ।
କାଁ କରମି, ଭିକ ମାଗି ଖାଉଛି।
ଓହୋ।
କାନ୍ଦୁଛେଁ ଗୋ ବାପା, କାନ୍ଦୁଛେଁ।
ଆଉ ସରକାର କିଛି ଦେଇନାହିଁ କି?
ଆଁ?
ସରକାର କିଛି ଦେଲା ନାହିଁ?
କାଣା ଦଉଛେ?
ସରକାର କିଛି ଦେଇନି?
ନାଇଁ, ଆଧାର କାର୍ଡ ନାଇଁ ନ, କିଛି ନାଇଁ ନ, ତ କାଣା ଦବା?
ଏଇଠି ଜଣେ ଖାଇବା ଦେଇଛନ୍ତି। Thank you ଭାଇ ଦେବାରୁ। ଆଧାର କାର୍ଡ ନାହିଁ ଆପଣଙ୍କର?
ନାଇଁ ନ ବାପା।
ଓହୋ।
ଆଧାର କାର୍ଡ ନାଇଁ ନ, ଭୋଟ ଫଟୋ ନାଇଁ ନ, ସେଥିର୍ ଲାଗି ନାଇଁ ମରବାର୍ କେ ସରକାର।
ଆଉ ଆଜି ସକାଳୁ କ'ଣ ଖାଇଛନ୍ତି?
କିଛି ନାଇଁ ଖାଇ ଗୋ ବାପା।
କିଛି ଖାଇନାହାନ୍ତି?
ହୁଁ।
ଆଉ ତାହେଲେ ପୁଣି କେତେବେଳେ ଘରକୁ ଯିବେ?
ଇଛେନ୍ ଯିମି ବାପା।
ଏଇନା ପଳେଇବେ?
ହଁ, 12 ବଜେ ଭାଗମି।
12ଟା ବେଳେ ପଳେଇବେ। ଡେଲି ଆସନ୍ତି ନା?
ଡେଲି ନାଇଁ ଆସେ, କେନ୍ ଦିନ କେନ୍ତା ଆଇସି।
ମଝିରେ ମଝିରେ ଆସନ୍ତି?
ହଁ। ଆଉ ସବୁଦିନ ଆଇଲେ କିଏ ଦେବା?
ଆଚ୍ଛା, ଆପଣଙ୍କୁ ଆଖିରେ ଟୋଟାଲି ଦେଖାଯାଉନି?
ନାଇଁ ଦିଖବାର୍ କେ ବାପା, ବାତ ଘିଚି ଦେଲା।
ଓହୋ।
ମୁଡ଼େ ବେମାରୀ ଅଛି।
ଓହୋ। ଆଉ କେବେ ଡାକ୍ତରଖାନା ଦେଖେଇ ନାହାନ୍ତି?
ଡାକ୍ତର କେ କହିଲି ଯେ ଡାକ୍ତର ବୋଇଲା ତୋର ମୁଡ଼େ ବେମାରୀ ଅଛି, ଆମେ କାଁ କରମୁ ବୋଇଲା। ଦୁଇ ଥର ଅପରେସନ କରେଇଦେଲି, ଜାଲି କଟେଇଦେଲି।
ଦୁଇଥର ଅପରେସନ କରିଥିଲେ?
ହୁଁ।
କିଛି ହେଲାନି?
କିଛି ନାଇଁ ହେଲା, ଫେର ଜାଲି ଖାପଲି ଦେଲା।
ଓହୋ।
ମୁଡ଼େ ବେମାରୀ ଅଛି, ନାଇଁ ଖାପଲବା।
ଓହୋ, ଫାଷ୍ଟରୁ ନି ବେମାରୀ ଥିଲା ନା?
ହୁଁ।
ଆଉ ଘରେ ସମସ୍ତେ କିଏ ଅଛନ୍ତି?
କିଏ ନାତ ବୋହ ଅଛେ, ବଡ଼ୁ ବେଟା ବେଟି ଯୁଡ଼େ ଅଛନ୍ ଆଜ୍ଞା।
ଏଇଠି ଆଉ ଜଣେ କିଏ ଅଛନ୍ତି, ଦେବେ ଆପଣଙ୍କୁ।
ଆର୍ କିଏ ଦେବା ଗୋ ବାପା?
ଆପଣଙ୍କ ନାମ କ'ଣ ତାହେଲେ? ଏଇଠି ଜଣେ ଦଉଛନ୍ତି।
ମୋ ନାଁ ନୀରା ରୋହିଦାସ।
କ'ଣ କହିଲେ ଆପଣଙ୍କ ନାମ?
ନୀରା ରୋହିଦାସ।
ଆରେ ବଢ଼ିଆ ନାମ ତ, ବହୁତ ସୁନ୍ଦର ହେଇଛି ନାମଟା।
ନୀରା ରୋହିଦାସ ଗୋ ଆଜ୍ଞା।
ଆଚ୍ଛା, କେତେ ଦୂରିଆ ଆପଣଙ୍କ ଘର?
ମୁଇଁ ଇଛେନ୍ ମାନେଶ୍ୱର ଯିମି ବାପା। ଧନୁପାଲି ଡେଗିକିରି।
ବାପରେ, କେମିତି ଚାଲି ଚାଲି ପଳେଇବେ?
ନାଇଁ।
ଆଉ ଟେମ୍ପୁରେ?
ବାଟେ ଯିମି।
ଆଚ୍ଛା। ଆପଣଙ୍କର କେତେ ବୟସ ହବ ତାହେଲେ?
ବୟସ ମୋର ଇଛେନ୍ 80 ବଛର ହଉଛି ଆଜ୍ଞା।
80 ବର୍ଷ ହେଲାଣି? 80 ବର୍ଷରେ ଏମିତି ମାନେ ଏଇଠି
ଇଛେନ୍ 80 ବର୍ଷ ହେଲାନ।
ହଁ।
ମୋର 160 ବଛର ମୋର ଆୟୁଷ ଅଛି।
160 ବର୍ଷ ଆପଣଙ୍କର ଆୟୁଷ ଅଛି?
ହୁଁ।
କେମିତି ଜାଣିଲେ?
ଇଛେନ୍ 100 ବଛର ହେଇଥିବା ବୋଇଲେ ବି ଆର୍ 60 ବଛର ଜିଇମି।
ଆରେ ବାह, ବଢିଆ ତ।
ମୋର କପାଲେ ଲିଖା ଅଛି ଆଜ୍ଞା, ପଢି ଦେଖୁନ୍।
ବଢିଆ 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 ହବ। ସେ ଜାଣିଛନ୍ତି ଆଉ ନା?
ହୁଁ। ସଭେ କହୁଛନ୍ ଗଲା।
ସମସ୍ତେ କୁହନ୍ତି ହେଲା।
ହୁଁ, କପାଲକେ ଦେଖିଲେ କହୁଛନ୍। କାଁ କରମି ବାପା, ଭିକ ମାଗି ଖାଉଛେଁ।
ଆଉ ଟିକେ ସାଇଡରେ ଆପଣ ବସିଲେ ସିନା, ମଝିରେ ବସିଲେ କ'ଣ ନା ଏଠି କୋଉଠି ଗାଡ଼ି ଫାଡ଼ି ଆସିବ।
ନାଇଁ, ସେ ପାଞ୍ଚ ଘୁଚେଇ ଘୁଚେଇ ନେବେ।
ଏଠି ଗାଡ଼ି ବହୁତ ସବୁ ଆସୁଛି ନା, ମାନେ କୋଉଠି କ'ଣ ବାଜିଯିବ, ସେଇଥିପାଇଁ ମୁଁ କହୁଥିଲି ଆଉ ଟିକେ।
ନାଇଁ ବାଜିବ ବାପା, ତୁମେ କାହିଁ ଢେଙ୍କାନାଳରୁ ଅନୁଗୁଳରୁ ଆଇଛ ଯେ? କେତେ ଦୂରରୁ ଆଇଛ? କଟକରୁ?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଁ?
ଭୁବନେଶ୍ୱରରୁ ଆସିଛି।
ଓହୋ, କିଛି କାମ ଅଛି ବାପା?
କିଛି କାମ ନାହିଁ, ଏଇଠି ବୁଲିବା ପାଇଁ ଆସିଛି।
ହୁଁ।
10 ଦିନ ରହିବି, ଟିକେ ବୁଲାବୁଲି କରିବି। ଏଇଠି ମନ୍ଦିର ଗୁଡ଼ା ବହୁତ ଅଛି ନା, ସମଲେଶ୍ୱରୀ ମନ୍ଦିର, ତାପରେ ଘଣ୍ଟେଶ୍ୱର ମନ୍ଦିର, ହୀରାକୁଦ ଅଛି। ଟିକେ ବୁଲୁଛି ଟିକେ ଆଉ।
ସବୁ ମନ୍ଦିର ମାନକେ ଯିବ।
ନାଇଁ ଚଲନା ମିଲ ଯେ ତାହାକେ ତ ଦେଇ ନେଲେ ଯାଉଛି।
ଆପଣ ଦଉଛନ୍ତି କି? ଦିଅନ୍ତୁ ଦିଅନ୍ତୁ ତାଙ୍କୁ। ଏଇଠି ଦଉଛନ୍ତି ପଇସା। ତାହେଲେ ମୁଁ ଦଉଛି ଏଇଟା 100 ଟଙ୍କା ଆପଣଙ୍କୁ।
ହଁ, ଦିଅ।
ଆପଣ ଏଇଟା ଖାଇବେ।
ହୁଁ।
କ'ଣ କିଣିକିନା କ'ଣ ଖାଇବେ, ହେଲା?
ହଁ ଗୋ ବାପା, ଲାଖ ବଛର ଜିଇଥିବ ଯ।
ଆଉ ଏଇଠି ଜଣେ କ'ଣ ଦେଇଛନ୍ତି, କିଏ ଜଣେ ଦେଇକି ଯାଇଛି, ତଳେ ରଖିଛନ୍ତି ଆପଣ ଯୋଉ ଖାଇବା ପାଇଁ।
ହଁ, ଏଇଟା।
ସେ ସବୁ ଖାଇ ଦିଅନ୍ତୁ।
ଖାଇମି ଯେ।
ଆଉ ଏଇନା ପଳାନ୍ତୁ, ହେଲା ନା? ଖରା ହେଲାଣି।
ପଲାମି।
10ଟା ହେଲାଣି, ଏବେ ପଳାନ୍ତୁ, ଏବେ ଏଇଟା ଖାଇଦେବେ। ଠିକ ଅଛି, ତାହେଲେ ଆମେ ଚାଲିଲୁ।
ହଁ, ଯୋ।
ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକିନା।
ଯୋ ଗୋ ବାପା, ଲାଖ ବଛର ଜିଇଥିବ ଯ।
ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକିନା।
ହଁ।
ହଉ ତାହେଲେ।
ବଛର ଜିଇଥିବ ବାପା, ଯ।
ଧନ୍ୟବାଦ, ଧନ୍ୟବାଦ।